ମୋ ନାଁ ଡି ନାଗେଶ୍ୱର ରାଓ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ। ଆଜି ଆମର ଇଏ ଅଡିଟୋରିୟମରେ ଗୋଟେ ଫିସ୍ କଲ୍ଟିଭେସନ୍ ଉପରେ ଗୋଟେ ସେସନ୍ କରାହେଉଛେ। ଆଉ ସେଥିରେ ଆମର ଏରିଆର ପ୍ରାୟ 50ରୁ 60ଟା ଚାଷୀ, ଯେନ୍ମାନେ କି ଡାଇରେକ୍ଟଲି ମାଛ ଚାଷ କରୁଛନ୍, ତାଙ୍କୁ ଡକା ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ତିନିଟା କଲେଜର ଛୁଆ, ଯେନ୍ଟାକି ପଞ୍ଚାୟତ କଲେଜ ବରଗଡ଼, ଆମର ବିକାଶ ଡିଗ୍ରୀ କଲେଜ ଆଉ କମଗାଁ କଲେଜର ଛୁଆମାନଙ୍କୁ ଭିତରେ ଇନଭାଇଟ୍ କରାହେଇଛେ। ମୋର୍ ଦେନ୍ 100 ଲୋକଙ୍କର ଏଇଟା ଗୋଟେ ଗ୍ୟାଦରିଂ। ଆଉ ଇନେ ସିଫା ଆଉ ICAR ଯେନ୍ ସଂସ୍ଥାଟା ଆମର ଅଛେ ଏକ୍ୱାକଲଚର ଫାର୍ମିଂ ଉପରେ, ତାଙ୍କର ନୂଆ ଟେକ୍ନୋଲୋଜିସ୍ କେ ନେଇକିରି ଆଜି ଗୋଟେ ମାନେ ଇନୋ ସେମିନାର କରାହେଉଛେ। ଆଉ ସେଥିରେ ଯେନ୍ ସାଇଣ୍ଟିଷ୍ଟ ମାନେ ଆମର ଆଇସଛନ୍ ସିଫାରୁ, ସେମାନେ ଲୋକଙ୍କୁ ସଚେତନ କରୁଛନ୍ ଯେ ଆଜି ଯେନ୍ ଆମେ କେମିକାଲ୍ସ ୟୁଜ୍ କରୁଛୁଁ, ପେଷ୍ଟିସାଇଡ଼୍ସ, ସେଟା କେତେ ହାନିକାରକ ଏ ଆଉ ପେଷ୍ଟିସାଇଡ଼୍ସ ନାଇଁ ୟୁଜ୍ କରିକରି ବି କେନ୍ତେ କରି ଆମେ ଚାଷ କରିପାରମା। ଆଉ ସେଟା ଆମର୍ ଲୋକମାନେ ଯେନ୍ମାନେ ମାଛ ଖାଉଛନ୍, ତାକର୍ ଲାଗି ଗୋଟେ ଲାଭଦାୟକ ହେବା, ସେଥିର୍ ଉପରେ ଡିସ୍କସନ୍ ହେଇଛେ। ଆଉ ମୁଇଁ ଭାବୁଛେ ଆଜି ଯେନ୍ ସେସନ୍ଟା, ଏଥିରେ ବହୁତ ଆମର ଯେନ୍ ଚାଷୀମାନେ କିମ୍ବା ଯେନ୍ ନୂଆ ଯେନ୍ ଆମର ପିଢ଼ି ଯେନ୍ ବାହାରିବେ, ଯେନ୍ ଛୁଆମାନେ ଆଜି ଶୁଣୁଛନ୍, ତାଙ୍କର ବି ଯଦି କିଛି କରବାର୍ ଲାଗି ହେବା ବୋଲେ ସେଟା ବହୁତ ଲାଭଦାୟକ ହେବା। ଧନ୍ୟବାଦ।
सर, मैं D Murali Krishna, chairman, Vikas group of institution. ଆଜି ଯେନ୍ Central Institute of Fisheries and Aquaculture ଦ୍ୱାରା ଯେନ୍ ଆଜି ବିକାଶ ସାଙ୍ଗେ ମିଳିତ ଉଦ୍ୟମରେ ଯେନ୍ ଆଜି କାର୍ଯ୍ୟକ୍ରମ କରୁଛୁ, ଗୋଟିଏ ଉଦ୍ଦେଶ୍ୟ ଆମର ଅଞ୍ଚଳର କିଷାନମାନଙ୍କୁ, ଆମର ଅଞ୍ଚଳର ଉଦ୍ୟୋଗୀମାନଙ୍କୁ କେମିତିକି ଗୋଟେ ଫିସରୀ ଗୋଟେ ଭଲ ଗୋଟେ ବିଜନେସ୍ ମଡ଼େଲ୍ ହେଇପାରିବ, ତାର ଲାଗି ସାଇଣ୍ଟିଫିକ୍ ୱେରେ କେମିତିକି ଆମେ ମାଛ ଚାଷ କରିପାରମା, ତାକେ ନେଇକିରି ଏଇ ଜାଗାରେ ଆଜି ଆମ କାର୍ଯ୍ୟକ୍ରମ କରୁଛୁ। ଯେତେ ବହୁତ ଡିମାଣ୍ଡ ଅଛେ, ପର୍ଟିକୁଲାର ମାଛର। ଆମେ ଜାଣୁଛୁ ୱେଷ୍ଟବେଙ୍ଗଲ, ବାଂଲାଦେଶ, ଓଡ଼ିଶା ହେଇକିରି ସେମାନେ ଆନ୍ଧ୍ର ବାଗି ରାଜ୍ୟରୁ ଓଡ଼ିଶା ହେଇକି ଯାଉଛେ। ତ ଆମ ଓଡ଼ିଶା ନିଜେ ଆତ୍ମନିର୍ଭର ନେଇ ପାରବାର ତାହେଲେ ମାଛ କନଜମ୍ପସନ୍ରେ। ତ ଆଶା କରୁଛୁ, ଯଦି ଏତେ ସୁନ୍ଦର ସୁଯୋଗ ଅଛି ଆମର ଅଞ୍ଚଳବାସୀ ଲାଗି, ତାକୁ ନେଇକିରି ଆଜି ଉଦ୍ୟମ କରୁଛୁ। ଆମେ ଆଶା କରୁଛୁ କି ଇଏ ଆଜି କାର୍ଯ୍ୟକ୍ରମ ପରେ ବହୁତ ଗୁଡ଼ିଏ ଲୋକ ମାଛ ଚାଷ ଆଡ଼କେ ତାର ଅପରଚୁନିଟିସ୍ ମାନେ ନିଶ୍ଚୟ ଖୋଜିବେ ଆଉ ଏଇ ଚାଷ ଆଡ଼କେ ଯିବେ।
ମୋ ନାଁ ଜିତେନ୍ଦ୍ର କୁମାର ସୁନ୍ଦରେ। ମୁଁ ପ୍ରଧାନ ବୈଜ୍ଞାନିକ, Central Institute of Fresh Water Aquaculture, ଭୁବନେଶ୍ୱରରେ ଅଛି। ଆଜିର କାର୍ଯ୍ୟକ୍ରମ ମେନ୍ ହେଲା ଆମେ ଆକ୍ୱାକଲଚର ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ତାର ବେନିଫିଟ୍ କେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ପାଇପାରିବେ, ସେଥି ନେଇକି ଆଲୋଚନା ଅଛି। ତା ଛଡ଼ା ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଯଦି କିଛି ୟଙ୍ଗ ବା ୟୁଥ୍ ଏଣ୍ଟରପ୍ରିନର ହେଇପାରିବେ, ସେମାନଙ୍କୁ ଆମେ ଡିଟେଲ୍ କେମିତି DPR କରାଯାଏ, କେଉଁ ଟାଇପ୍ର ବିଜନେସ୍ କରିପାରିବ, କେଉଁ ଟାଇପ୍ର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବ, ସେ ବିଷୟ ନେଇକି ଆଲୋଚନା କରିବୁ।